Hi friends, welcome to our channel ଶିକ୍ଷା ଓଡ଼ିଆ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଛନ୍ଦ କମ୍ପ୍ଲିଟ୍ କରିଥିଲେ ଆଉ ମୁଁ କହିଥିଲି କି ନେକ୍ସଟ କ୍ଲାସ୍କୁ ମୁଁ ଅଳଙ୍କାର ନେଇ ଆସିବି। ଆଜିର କ୍ଲାସ୍ର ଟୋଟାଲ୍ ଅଳଙ୍କାରର ଥିଓରି ମୁଁ ନେଇ ଆସିଛି। ଆଉ ପୁଣି ନେକ୍ସଟ କ୍ଲାସ୍ରେ କ'ଣ କରିବି ନା ଛନ୍ଦ ଆଉ ଅଳଙ୍କାରର ମିକ୍ସଅପ୍ କେତେଟା MCQ ନେଇ ଆସିବି, ଯାହାଫଳରେ କି ମୁଁ ଆଶା କରୁଛି ଆପଣମାନଙ୍କର ଛନ୍ଦ ଆଉ ଅଳଙ୍କାରରେ କିଛି ବି ଡାଉଟ୍ ରହିବନି। ତେଣୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ ଏବଂ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଫାଷ୍ଟ ପଢ଼ିବା ଆମେ ଅଳଙ୍କାର। ଅଳଙ୍କାର କ'ଣ ଲେ? ଅଳଙ୍କାର କ'ଣ? ଦେଖ, ମଣିଷ ଯେତେବେଳେ ଅଳଙ୍କାର ପିନ୍ଧେ କ'ଣ ହୁଏ? ତା ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ ନା? ମଣିଷ ଯାହା ଭାଷା ସେୟା ହେଲା। ମଣିଷ ବା ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ଆମେ ଅଳଙ୍କାର କହିବା। ଦେଖ, ସେଇ କଥା ଲେଖିଛି, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ତାହାକୁ ଆମେ କ'ଣ କହିବା? ଅଳଙ୍କାର କହିବା। ହଁ ନା? ଦେଖୁଛ, ଅଳଙ୍କାର କ'ଣ କହିବା ନା ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ ଆଉ ସୌନ୍ଦର୍ଯ୍ୟବୋଧକ କରିବା ପାଇଁ ଯେଉଁ ଭାଷା ସବୁ ଆମେ ୟୁଜ୍ କରନ୍ତି ତାକୁ ହିଁ ଅଳଙ୍କାର କହିବା, ଯାହାଫଳରେ କି ଏହାର କ'ଣ ହୁଏ ନା ଶୋଭା ବଢ଼େ। ଦେଖ, ପୁଣି ଅଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ଇମ୍ପୋର୍ଟାଣ୍ଟ, ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ଶବ୍ଦାନୁକାର ଆଉ ଗୋଟେ ହେଉଛି କ'ଣ? ଅର୍ଥ ଅଳଙ୍କାର। ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ଆଚ୍ଛା, ଶବ୍ଦାଳଙ୍କାର ମାନେ କ'ଣ? ଟୋଟାଲି ମୋଟାମୋଟି ଶବ୍ଦାଳଙ୍କାରରେ କ'ଣ ଶୁଭୁଛି କହିଲ? ଯିଏ ଶବ୍ଦର ସୌନ୍ଦର୍ଯ୍ୟ ବୃଦ୍ଧି କରେ ସେ ହେଉଛି ଶବ୍ଦାଳଙ୍କାର, ଆଉ ଯିଏ ଅର୍ଥର ସୌନ୍ଦର୍ଯ୍ୟ ବୃଦ୍ଧି କରେ ସେ ହେଉଛି ଅର୍ଥାଳଙ୍କାର, ନୁହେଁ କି? ଦେଖୁନ, ଏଇ ଦେଖ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହେଉଛି ତାହା ହେଉଛି ଆମର ଶବ୍ଦାଳଙ୍କାର। ଦେଖ, ଶବ୍ଦାଳଙ୍କାର ଭିତରେ କ'ଣ କ'ଣ ଯାଉଛି ଆମର? ଶବ୍ଦାଳଙ୍କାର ଭିତରେ ଆମର ଯାଉଛି ଗମକ ଅଳଙ୍କାର ଆଉ ଆମର ଅନୁପ୍ରାସ, ଶ୍ଳେଷ ଯାଉଛି, ହେଲା। ଆଉ ତାପରେ ଦେଖ, ଅର୍ଥକୁ ରମଣୀୟ ଓ ଚିତ୍ତାକର୍ଷଣ କରିବା ପାଇଁ ଆମର ଅର୍ଥାଳଙ୍କାର ବ୍ୟବହୃତ ହୁଏ, ହଁ ନା? ଅର୍ଥାଳଙ୍କାର ଭିତରେ ଆମର କ'ଣ ଯାଉଛି? ଉପମା ଯାଉଛି, ଉତ୍ପ୍ରେକ୍ଷା ଯାଉଛି, ରୂପକ ଯାଉଛି, ବ୍ୟତିରେକ ଯାଉଛି। ଏଗୁଡ଼ା ସବୁ ଆମର ଅର୍ଥାଳଙ୍କାର ଉପରେ ପଳାଉଛି। ବୁଝିହେଲା? ଦେଖ, ଦେଇଛି ଅନୁପ୍ରାସ ଅଳଙ୍କାର। ଆଚ୍ଛା, ଆମେ ଅନୁପ୍ରାସ ଅଳଙ୍କାର ବୋଲି ଜାଣିବା କେମିତି? କାଲି ଯେମିତି ଗୋଟି ଗୋଟି ଆମେ ଛନ୍ଦକୁ ଚିହ୍ନୁଥିଲେ କି ଏଇଟା ହେଉଛି ରାମକେରି, ଏଇଟା ଭାଗବତ ବାଣୀ, ଏଇଟା ନଟବାଣୀ, ଏଇଟା ଆମର ଚୋଖୀ, ବଙ୍ଗଳାଶ୍ରୀ। କାଲି ଯେମିତି ସବୁ ଛନ୍ଦକୁ ଚିହ୍ନୁଥିଲେ, ଆଜି ସେମିତି ଆମେ ଅଳଙ୍କାରକୁ ଚିହ୍ନିବା। ଦେଖ କ'ଣ ଅଛି, ଅନୁପ୍ରାସକୁ କେମିତି ଚିହ୍ନିବା? ଦେଖ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହୋଇ ଉଚ୍ଚାରିତ ହେଲେ ତାହାକୁ ଆମେ କ'ଣ କହିବା ନା ଅନୁପ୍ରାସ ଅଳଙ୍କାର କହିବା। ବୁଝିହେଲା? ଦେଖ, ଆଉ ଥରେ ବାକ୍ୟକୁ ଭଲ ଭାବେ ଲକ୍ଷ୍ୟ କର ଆଉ ଏଇ ଡେଫିନେସନକୁ ମନେ ରଖ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ସେଇଟା ହେଉଛି ଆମର ଅନୁପ୍ରାସ ଅଳଙ୍କାର। ବୁଝିହେଉଛି? ଦେଖ, ଅନୁପ୍ରାସ ଅଳଙ୍କାର ଯେଉଁ ଏକ୍ଜାମ୍ପଲଟା ଦେଇଛି, ରାଧାନାଥ ରାୟଙ୍କର ଲେଖା ଗୋଟେ ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖ, ବାର ବାର କ'ଣ ଦେଇଛି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇ ଲେଖାରେ ବାରମ୍ବାର ଟିକେ ଖୋଜ, ଆମର ଡେଫିନେସନ୍ କ'ଣ ହୋଇଛି? ଏକା ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଲେ। ଦେଖ କ'ଣ ଅଛି ଏଠି, ଳ ଉଚ୍ଚାରିତ ହେଇଛି, ମ ଉଚ୍ଚାରିତ ହେଇଛି, ଳ ଉଚ୍ଚାରିତ ହୋଇଛି, ପୁଣି ଏଠି ଳ ଉଚ୍ଚାରିତ ହୋଇଛି। ଏଇଠି ଟିକେ ଲକ୍ଷ୍ୟ କର, ତଳ ଧାଡ଼ିକି ଳ ଳ ଳ ଳ, ଏସବୁ କେତେ ଥର ଳ ଉଚ୍ଚାରିତ ହେଇଛି। ସେଇ କଥା କହିଛି କି ଏଇ ଦୁଇଟି ପାଦରେ କ, ଳ ଆଉ ମ ବାରମ୍ବାର ଉଚ୍ଚାରିତ ହେଇଛି, ହଁ କି ନା? ବାର ବାର ଉଚ୍ଚାରିତ ହେଇଛି ନା? ତେଣୁ ତମେ କ'ଣ କରିବ ନା ଏଇଟା ଚିହ୍ନି ନେବ, ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଲେ ଆମେ କ'ଣ ଚିହ୍ନି ନେବା? ତାକୁ ଅନୁପ୍ରାସ ଅଳଙ୍କାର ବୋଲି ଚିହ୍ନି ନେବା। ବୁଝିହେଲା? ତାପରେ ଦେଖୁନ, ଦେଖି ନବକଳିକା ବକାଳିକା ମାଳିକା ଅଳି କଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। କେତେ ସାରା ଏଇଠି ଅଛି ଦେଖ, କେତେ ସାରା କଳ ଅଛି ଦେଖ। ଦେଖି ଏଇ ଦେଖ କଳିକା, ଏଇ ଳିକା ମାଳିକା କଳିକା, ଏସବୁ କେତେ ଅଛି ଦେଖୁନ। ବାକ୍ୟରେ ନିଜେ ଲକ୍ଷ୍ୟ କର କି କଳ ବ୍ୟଞ୍ଜନ ବର୍ଣ୍ଣର କେତେ ବାର ବାର ବ୍ୟବହୃତ ହେଇଛି, ହଁ ନା? ସେଠି ଆମେ କ'ଣ କରୁଥିଲେ? ଯେତେବେଳେ ଆମେ ଛନ୍ଦ ପଢ଼ୁଥିଲେ ସେଠି ଆମେ ଅକ୍ଷର ଦେଖିକି ଚିହ୍ନୁଥିଲେ, କିନ୍ତୁ ଏଠି ଯେତେବେଳେ ଆମେ ଅନୁପ୍ରାସ ଅଳଙ୍କାରକୁ ଖୋଜିବାକୁ ଚେଷ୍ଟା କରିବା, କ'ଣ କରିବା ନା ବାରମ୍ବାର କ'ଣ ବ୍ୟବହୃତ ହେଇଥିବା ନା ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହେଇଥିବା ଖୋଜିବା, ହେଲା। ଖୋଜିଲେ ଏଇଠି ଆଉ ଗୋଟେ ବି ତାଙ୍କର ପଦ୍ୟ ଅଛି, ଦେଖ, ମକୁଳ ଚାଳି ଚରଣେ। ଏଇ ଦେଖ, ମକୁଳ ଚାଳି ଚରଣେ, ଗଙ୍ଗାଧର ମେହେରଙ୍କ ଲେଖା। ଏସବୁ ଆମର କ'ଣ ପଳେଇବ? ଅଳଙ୍କାରରେ ପଳେଇବ। କେଉଁ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାରରେ ପଳେଇବ, ହେଲା। ଇଏ ସବୁ PDF କିଛି ଦରକାର ନାହିଁ, କାହିଁକି ନା ଇଏ 10 କ୍ଲାସ୍ ବହି ଏଇଟା ହେଇଛି, 10th class Odia grammar ବହିରୁ ମୁଁ ପଢ଼ଉଛି। ବାକି ମୋ ପାଖରେ ଆହୁରି PDF ଆହୁରି ରେଫରେନ୍ସ ଥିଲେ ବି ଏଇଟା ଯେହେତୁ ଆମେ ପଢ଼ିଛନ୍ତି ଆଉ ଏଇଥିରେ ହିଁ ପୁରା ସ୍ପଷ୍ଟ ବୁଝା ପଡ଼ୁଛି, ସେଥିପାଇଁ ମୁଁ ଏଇ PDF ନେଇଛି, ହେଲା। ତ ଆପଣମାନେ ଏ କ୍ଲାସ୍ ଦେଖି ସାରିଲା ପରେ ତାକୁ ଟିକେ ସେଠିରୁ ରିଭାଇଜ୍ କରିଦେବେ, ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଦେଖ, ତାପରେ ଦେଇଛି ଅଳଙ୍କାର, ଅନୁପ୍ରାସ ଅଳଙ୍କାର ପୁଣି କେତେ ଭାଗରେ ବିଭକ୍ତ ହେଇଛି ନା ବ୍ୟକ୍ତାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟପ୍ରାନ୍ତନୁପ୍ରାସ, ଅନ୍ତ୍ୟାନୁପ୍ରାସ, ସବୁ ୟା ଉପରେ ଆଉ କିଛି ବାକି ଆମକୁ କ୍ୱେଶ୍ଚନ୍ ଆସୁନି, କିଛି ବି ଦରକାର ନାହିଁ। ଖାଲି ଅନୁପ୍ରାସ ଅଳଙ୍କାର ଏଇ ଚାରି ଭାଗରେ ବିଭକ୍ତ ହୋଇଛି, ସେତିକି ଦେଇଦେଇଛି, ଆଉ କିଛି ନାହିଁ। ତାପରେ ଦେଖ, ନେକ୍ସଟ ଆମେ ପଢ଼ିବା କ'ଣ ନା ଯମକ ଅଳଙ୍କାର। ଯମକ ଅଳଙ୍କାର କ'ଣ? ଯମକ ଅଳଙ୍କାର କ'ଣ? ଦେଖ, ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ ନା ଯମକ ଅଳଙ୍କାର କୁହାଯାଏ। ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ କ'ଣ କହିବା? ଯମକ ଅଳଙ୍କାର କହିବା। ଯମକ ଅଳଙ୍କାରକୁ ଚିହ୍ନି ପାରିବ କି ନାହିଁ? ଚିହ୍ନି ପାରିବନି। ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ମାନେ କ'ଣ? ଦେଖରେ ନଳିନୀ, ଗୋଟେ ୱାର୍ଡ଼ କେତେ ଦେଇଛି ବା, ଭିନ୍ନ ଅର୍ଥବୋଧକ ଗୋଟିଏ ଶବ୍ଦର ବାରମ୍ବାର ଆବୃତ୍ତି ହେଉଛି, ସେଇଟା ହେଉଛି ଯମକ। ନଳିନୀ ନଳିନୀ ନଳିନୀ, ତିନି ଥର ନଳିନୀ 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 ଦେଇଛି। ଏଠି ନଳିନୀର, ପ୍ରଥମ ନଳିନୀର ନାମ କ'ଣ? ପ୍ରଥମ ନଳିନୀର ଅର୍ଥ ହେଉଛି ଗୋଟେ ନାମ, ଗୋଟେ ସୌନ୍ଦର୍ଯ୍ୟ ଝିଅକୁ ଡାକିଛନ୍ତି ଏଠି କବି ନଳିନୀ। ତାପରେ କ'ଣ ହେଇଛି? ନଳିନୀ। ତାପରେ ସେକେଣ୍ଡ ନଳିନୀ ମାନେ କ'ଣ? ସେକେଣ୍ଡ ନଳିନୀ ହେଉଛି ପୋଖରୀ। ତାପରେ ଦେଇଛି ଥାର୍ଡ଼ ନଳିନୀରେ ପୂରିତ। ନଳିନୀରେ ପୂରିତ ମାନେ କ'ଣ? ପଦ୍ମ ଫୁଲରେ ପୂରିଛି। ପଦ୍ମ ଫୁଲରେ ଝିଅକୁ କହୁଛନ୍ତି, ଦେଖ ଏଇ ପୋଖରୀଟି କ'ଣ ହେଇଛି? ପଦ୍ମ ଫୁଲରେ ପୂରି ଅଛି। ତାପରେ ଅଛି ଆମର ଭ୍ରମନ୍ତି। ଭ୍ରମନ୍ତି ମାନେ କ'ଣ? ଭ୍ରମର କରନ୍ତି। ତାପରେ ଦେଇଛି ଭ୍ରମରେ। ଭ୍ରମରେ ମାନେ କ'ଣ? ଭଅଁର। ତାପରେ ଦେଇଛି ଭ୍ରମରେ। ତାପରେ ଭଅଁର ମାନେ କ'ଣ? ଭଉଁରୀରେ। ଭଉଁରୀରେ। ତାପରେ କ'ଣ? ଭ୍ରମରେ ମାନେ କ'ଣ ନା ଭଉଁରୀରେ ପାଗଳ ଭଳି ହେଇକି ବୁଲୁଛନ୍ତି, ପାଗଳ ଭଳି ହେଇକି ବୁଲୁଛନ୍ତି। ଏଇଟା ଆମର କ'ଣ ନା ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଲାବଣ୍ୟବତୀ କାବ୍ୟରୁ ଆସିଛି, ହଁ ନା? ଛାଡ଼। ଦେଖ, ଏଠି ଅର୍ଥ କ'ଣ? ଗୋଟିଏ ଶବ୍ଦ ଅର୍ଥ କେତେ ୟୁଜ୍ ହେଉଛି ତାର, ବାର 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 ଅର୍ଥ ୟୁଜ୍ ହେଉଛି ନା? ସେଇ କଥା ଦେଖ ଏଇଠି ଏକ୍ସପ୍ଲେନ୍ କରିଛି କି ପ୍ରଥମ ନଳିନୀର ଅର୍ଥ, ପ୍ରଥମ ପାଦରେ ନଳିନୀ ହେଉଛି ଗୋଟେ ସମ୍ବୋଧନ ପଦ ବା ଗୋଟେ ସୁନ୍ଦର ରମଣୀ। ଦ୍ୱିତୀୟ ପାଦରେ ନଳିନୀର ଅର୍ଥ ହେଉଛି କ'ଣ? ଗୋଟେ ପୁଷ୍କରିଣୀ। ତୃତୀୟ ପାଦରେ ନଳିନୀର ଅର୍ଥ କ'ଣ ହେଉଛି? ପଦ୍ମଫୁଲ। ତାପରେ ଦେଇଛି ଭ୍ରମରେ। ଭ୍ରମରର ଅର୍ଥ ଭଅଁର ମାନେ। ଦ୍ୱିତୀୟ ଭ୍ରମରର ଅର୍ଥ କ'ଣ? ଭୁଲ ଚିନ୍ତାରେ, ମାନେ ଭୁଲ ମାନେ ପାଗଳ ଭଳି ଇଆଡ଼େ ସିଆଡ଼େ ହେଇକି। ତୃତୀୟ ଭ୍ରମର ଅର୍ଥରେ କ'ଣ? ଭଉଁରୀ ଭିତରେ ଘୁରି ବୁଲୁଛନ୍ତି, ସେଇ କଥା ଦେଇଛି। ମାନେ ଗୋଟିଏ ଶବ୍ଦ ଆଉ ଯେତେବେଳେ ଭିନ୍ନ ଭିନ୍ନ ଅର୍ଥକୁ ପ୍ରକାଶ କରୁଛି, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଯମକ ଅଳଙ୍କାର ବ୍ୟବହାର କରିବା। ବୁଝିହେଲା? ତାପରେ ନେକ୍ସଟ ଗୋଟେ ସେଇ ଯମକ ଅଳଙ୍କାର ଏକ୍ଜାମ୍ପଲ୍ ଦେଖିଦିଅ। ଦେଇଛି ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଇ କବିତାଟା କ'ଣ ଥିବ ନା ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ। ବାସ୍, ଏଇ ଟାଇପ୍ର ଥିବ ଏଇ କବିତାଟା। ଆଚ୍ଛା, ୟାର ମିନିଂ ଦେଖିବା। ଯମକ ଅଳଙ୍କାର ଆମେ କ'ଣ କହିଲେ ସର୍ବଦା ନା ସମାନ ଶବ୍ଦ ଭିନ୍ନ ଅର୍ଥ ବୋଧ ଯେତେବେଳେ କରୁଥିବ, ସେଇଠି ଆମେ କହିବା ଯମକ ଅଳଙ୍କାର। ଦେଖ ଏଇଠି କେମିତି, ଏଇଠି ଯେଉଁ ଅଛି ବର ଜୀବ ରସେ, ଏଇ ହେଉଛି ବର ଜୀବ ରସେ ମାନେ ଏଇଟା କ'ଣ ଜାଣିଛ? ଏଇଟା ହେଉଛି କ୍ଷୀର, ମାନେ ଗାଈର। ବର ଜୀବ ରସ ମାନେ ଏଇଟା ଆମର ଟୋଟାଲ ଉପରେ କ'ଣ କହୁଛି? ଗାଈର କ୍ଷୀରକୁ ବୁଝାଉଛି, ହେଲା, ଗାଈର କ୍ଷୀର। ଆଚ୍ଛା, ଏଇଠି ଯେଉଁ ଦେଇଛି ବରଜି ବରସେ, ଏଇଟାକୁ କ'ଣ କହିଛି? ଏଇଟା ହେଉଛି ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଟେ କାମ କରିବା। ୟାର ଆକ୍ଚୁଆଲି ଟୋଟାଲ ମିନିଂଟା ମୁଁ କହିଦେଉଛି କି ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ। ବରଜି ବରସେ ମାନେ ଯଦି ସମ୍ପୂର୍ଣ୍ଣ ଗାଈ କ୍ଷୀରରେ ଟୋଟାଲି ଉପରେ ଗାଧେଇ ପଡ଼ିଲେ, ସବୁବେଳେ ପାଇଁ ଗୋଟେ ବର୍ଷ ସବୁବେଳେ ପାଇଁ କ'ଣ କରିବ ନା ଗାଈ କ୍ଷୀରରେ ଗାଧୋଇ ରହିବ। ବରଜି ବରସେ ଅମେଧ୍ୟ ଗ୍ରାସ ମାନେ, ବରଜି ବରସେ ମାନେ କ'ଣ? ଗୋଟେ ବର୍ଷ ପର୍ଯ୍ୟନ୍ତ ସେ କୌଣସି ବି ଅମେଧ୍ୟ ମାନେ କ'ଣ? ଅଖାଦ୍ୟ, ଅଖାଦ୍ୟ ଖାଇବ ନାହିଁ। ଦେହେ ମନ୍ଦାକିନୀ ରଜ ଲଗାଇ, ଦେହ ସାରା କ'ଣ ହେଇଯିବ? ଅତର ଫତର ପୁରା ବୋଳି ହେଇଯିବ। ଦେହ ସାରା ଟୋଟାଲି ଅତର ଢାଳି ହେଇ ପଡ଼ିଲେ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ। ଗାଁ ଶୁକରି ମାନେ ଘୁଷୁରୀ। ଗାଁ ଶୁକରି ଯଦି ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ବି ଅମେଧ୍ୟ ଖାଇବ ନାହିଁ, ସବୁବେଳେ ପାଇଁ କ'ଣ ହେବ ନା ଗାଈ କ୍ଷୀରରେ ଗାଧୋଇ ହେବ। ଆଉ କ'ଣ କରିବ ନା ସବୁବେଳେ ପାଇଁ ଅତରରେ କ'ଣ ହେଇଯିବ? ଢାଙ୍କି ହେଇ ରହିଯିବ, ମାନେ ଅତର ସବୁବେଳେ ପାଇଁ ଦେହ ସାରା ବୋଳୁଥିବ। ଏତିକି କଲେ କ'ଣ ଗାଈ କ'ଣ ଗ୍ରାମ ଶୁକରି, ଗ୍ରାମ ଶୁକରି ମାନେ ଗାଁର ଘୁଷୁରୀ କ'ଣ ଗାଈ ହେଇଯିବ କି? ଟୋଟାଲ ଉପରେ ଏଇଟା ବଳଦେବ ରଥ ବୁଝାଉଛନ୍ତି। ଏଇଟା ଥରେ ଜଣେ ତାଙ୍କ ଲେଖାକୁ କପି କରିଥିଲେ ଆଉ କପି କରିକି ରାଜାଙ୍କ ସାମ୍ନାରେ ପେଶ କରିଥିଲେ। ସିଏ ତାଙ୍କୁ ଉଦ୍ଦେଶ୍ୟ ନେଇକି ଲେଖିଥିଲେ, ସେ କଥା ଛାଡ଼। କିନ୍ତୁ ଏଇଠି ଆମେ କ'ଣ କରୁଛନ୍ତି ନା ଶବ୍ଦ ଗୋଟିଏ, ଅର୍ଥ ଭିନ୍ନ। ଯେମିତି ଆମେ ପ୍ରିଭିୟସରୁ ପଢ଼ିଲେ, ଦେଖରେ ନଳିନୀ ନଳିନୀରେ ଶୋଭିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ପୂରିତ, ଏସବୁ ଆମେ ଯେମିତି ଦେଖିଥିଲେ, ତ ଏଗୁଡ଼ା ସବୁ ଆମର କ'ଣ ଆସିଯିବ? ଯମକ ଅଳଙ୍କାର ଆସିଯିବ। ବୁଝିହେଲା? ଆଶା କରୁଛି ଯମକ ଅଳଙ୍କାରରେ ଆଉ କିଛି ବି ଡାଉଟ୍ ରହିବନି। ଚାଲ ନେକ୍ସଟ ଦେଖିବା।
ଦେଖ, ଯମକ ଅଳଙ୍କାର ପୁଣି ପାଞ୍ଚ ପ୍ରକାର ଅଛି। ଗୋଟେ ହେଉଛି ଆମର ଆଦ୍ୟ ଯମକ। ଆଦ୍ୟ ଯମକ କେଉଁଟା? ଯେତେବେଳେ ଆମର ଯମକ ମାନେ କ'ଣ, ଯେତେବେଳେ ଆମର ଶବ୍ଦଟା ଫାଷ୍ଟ ବ୍ୟବହାର ହେଉଥିବ, ଯେମିତିକି ଆମର ବରଜି ବରସେ, ବରଜୀବ ବରସେ ଦେଇ ମାନସ। ଏଠି କ'ଣ ହେଇଥିଲା? ଫାଷ୍ଟ ଆମର ଶବ୍ଦଟା ଫାଷ୍ଟ ବ୍ୟବହାର ହେଇଥିଲା ଯମକ ଶବ୍ଦଟା। ତାପରେ ବରଜି ବରସେ ଅମେଧ୍ୟ ଗ୍ରାସ ଶବ୍ଦଟା କେଉଁଠି ବ୍ୟବହାର ହେଇଥିଲା? ଫାଷ୍ଟ ବ୍ୟବହାର ହେଇଥିଲା ନା, ତ ସେଇଠି ହେଇଯିବ ଆମର ଆଦ୍ୟ ଯମକ। ଯେତେବେଳେ ସେଇ ଶବ୍ଦଟା ମଝିରେ ବ୍ୟବହାର ହେବ, ଆମର କ'ଣ ହେଇଯିବ? ମଧ୍ୟ ଯମକ ହେବ। ପ୍ରାନ୍ତ ଯମକ ମାନେ ସେଇ ଶବ୍ଦ ଯେତେବେଳେ ଆମର ଶେଷରେ ବ୍ୟବହୃତ ହେବ, ସେଇଟା ହେଇଯିବ ପ୍ରାନ୍ତ ଯମକ। ତାପରେ ମାଳ ଯମକ, ସର୍ବଯମକ ହେଲା। ପାଞ୍ଚ ଭାଗରେ ଆମର କ'ଣ ହେଇଛି? ଯମକ ବିଭକ୍ତ, ଯମକ ଅଳଙ୍କାର। ତାପରେ ପଢ଼ିବା ଆମେ କ'ଣ? ଶ୍ଳେଷ। ଶ୍ଳେଷ ଅଳଙ୍କାର ପଢ଼ିବା। ଶ୍ଳେଷ ଅଳଙ୍କାର କେମିତି ଚିହ୍ନିବା? ଦେଖ, ଯମକ ଅଳଙ୍କାର କେମିତି ଚିହ୍ନିଥିଲେ ଆମେ? ଯମକ ଅଳଙ୍କାରରେ ପଢ଼ିଲେ କି ସମାନ ଶବ୍ଦ ଭିନ୍ନ ଅର୍ଥବୋଧକ ପ୍ରକାଶ କରୁଥିବା। କିନ୍ତୁ ଶ୍ଳେଷ ଅଳଙ୍କାରରେ ଆମର କ'ଣ ହେଇଯିବ ନା, ଯେଉଁ ଶବ୍ଦର ଦୁଇରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରୁଥିବ। ହେଲା, ଯଦି ଗୋଟିଏ ଶବ୍ଦ କିନ୍ତୁ ତାର ଅର୍ଥ ଅନେକ ଥିବ, ଦୁଇରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରୁଥିବ, ସେଇଠି ଆମର ହେଇଯିବ ଶ୍ଳେଷ ଅଳଙ୍କାର। ଆଉ ସେଇ ପଦଟା ହେଇଯିବ ଆମର କ'ଣ? ଶ୍ଳିଷ୍ଟ ପଦ। ଦେଖୁନ, ଲେଖା ହେଇଛି, ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାହାକୁ ଆମେ ଶ୍ଳେଷ ଅଳଙ୍କାର ବୋଲି କହିବା। ହେଲା, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ, ତାକୁ ଆମେ ଶ୍ଳିଷ୍ଟ ପଦ ବୋଲି କହିବା। ଯେଉଁଟା ଆମର ଏକାଧିକ, ମାନେ ଯେଉଁ ଶବ୍ଦଟା ଏକାଧିକ ଅର୍ଥ ପ୍ରକାଶ କରୁଛି, ସେଇ ପଦଟାକୁ ଆମେ ଶ୍ଳିଷ୍ଟ ପଦ କହିବା। ଆଉ ଗୋଟିଏ ଶବ୍ଦ ଅନେକ ଅର୍ଥ ପ୍ରକାଶ କରୁଥିଲେ ସେଇଠି ଆମେ ଶ୍ଳେଷ ଅଳଙ୍କାର କହିବା। କିଛି ଟେନସନ୍ ନିଅନି, ଯେତେବେଳେ ଆମେ ଏକ୍ଜାମ୍ପଲ୍ ବୁଝିବା ସବୁ ହେଇଯିବ। ହେଲା, ଏକ୍ଜାମ୍ପଲ୍ ଦେଇଛି କ'ଣ? ଏଠି ପୁଣି ତିନି ଭାଗରେ ବିଭକ୍ତ ହେଇଛି ଆମର ଶ୍ଳେଷ ଅଳଙ୍କାରଟା। ଗୋଟେ ହେଉଛି କ'ଣ ଅଛି ନା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ। ଅଭଙ୍ଗ ଶ୍ଳେଷ କ'ଣ? ଯେତେବେଳେ ଆମକୁ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରିପାରିବା, ସେଇଟା ହେଇଯିବ ଆମର ଅଭଙ୍ଗ। ଆଉ ଯେତେବେଳେ ଆମେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଅର୍ଥ ପ୍ରକାଶ କରିବା, ସେଇଟା ହେଇଯିବ ଆମର ସଭଙ୍ଗ ଶ୍ଳେଷ। ଆଉ ଯେତେବେଳେ କ'ଣ ହେଇଯିବ, ଅଭଙ୍ଗ ଆଉ ସଭଙ୍ଗ ମିଳିତ ଭାବରେ ବ୍ୟବହୃତ ହେଇଯିବ, ସେଇଟା ହେଇଯିବ ଆମର ଭଙ୍ଗାଭଙ୍ଗ ଶ୍ଳେଷ। ବୁଝିହେଲା? କ୍ଲିଅର? ଦେଖ, ଏଇଠି ଦେଇଛି, ଏଇଠି ଗୋଟେ ଦେଖ ଏକ୍ଜାମ୍ପଲ୍ ଦେଇଛି, ମନେ ରଖ। ଏଇଟା ଆମର ବୈଦେହୀଶ ବିଳାସ ଆସିଛି ଯେ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଗୋଟେ ଅଛି। ଏଇଟା ଦେଖ, ଗୋଟିଏ ଶବ୍ଦ କିନ୍ତୁ ତାର କେତେ ଭିନ୍ନ ଅର୍ଥ। ଦେଖ, ଟିକେ ଗଭୀରକୁ ବୁଝିବାକୁ ଚେଷ୍ଟା କର। ଦେଇଛି, ବାବୁ ନାକଶିରି ଦାନେ ଯୋଗ୍ୟ ପେଶାକୁ, ବାବୁ ନାକଶିରି ଦାନେ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ବୁଝିହେଲା? ଦେଖ, ଏଇ ଲେଖାଟାକୁ ବୁଝିବାକୁ ଚେଷ୍ଟା କର। ଏଇଟା ଆମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କିନ୍ତୁ କେଉଁ ଉଦ୍ଦେଶ୍ୟରେ? ଏଇଟା ଯେତେବେଳେ ଆମର ସୂପର୍ଣ୍ଣରେଖା କ'ଣ କରିଥିଲେ ନା, ବଣରେ ଦେଖିଥିଲେ ଲକ୍ଷ୍ମଣଙ୍କୁ ଆଉ ଲକ୍ଷ୍ମଣଙ୍କୁ ବାହା ହେବା ପାଇଁ ଜିଦି ଧରିନଥିଲେ, ସେତେବେଳେ ଲକ୍ଷ୍ମଣ ତାଙ୍କୁ କହିଦେଇଥିଲେ କି ତମେ ଯାଅ, ଯଦି ମୋ ଭାଇ କହିବେ ଆଉ ଭାଇ ଏଇ କଥାରେ ରାଜି ହେଇଯିବେ କି ମୁଁ ବାହା ହେବି, ତାହେଲେ ମୁଁ ବାହା ହେଇଯିବି। ଏଇଟା ସେତେବେଳର ଷ୍ଟୋରି ଥିଲା କି ଉଦ୍ଦେଶ୍ୟ କ'ଣ ପାଇଁ ଲେଖା ହେଇଛି, ମୁଁ ସେଇ କଥା କହୁଛି। ତାପରେ କ'ଣ କଲେ? ରାମଚନ୍ଦ୍ର କହିଲେ, ସୂପର୍ଣ୍ଣରେଖା ରାମଚନ୍ଦ୍ରଙ୍କ ପାଖକୁ ଗଲେ ଆଉ ରାମଚନ୍ଦ୍ର ତାଙ୍କୁ କ'ଣ କହିଲେ? ହଉ, ତୁମକୁ ମୁଁ ସମ୍ମତି ଦେଇଦେଲି ବାହାଘର ପାଇଁ। କିନ୍ତୁ କ'ଣ କରିବେ? ସେଠୁ ସୂପର୍ଣ୍ଣରେଖା କହିଲେ, ମୋତେ ଗୋଟେ ଲେଖା ଦିଅ, ଯେଉଁଟାକି ମୁଁ ଲକ୍ଷ୍ମଣଙ୍କୁ ଦେଖେଇବି ଆଉ ସେ ରାଜି ହେଇଯିବେ। ସେଥିପାଇଁ ସୂପର୍ଣ୍ଣରେଖା କ'ଣ କରିଥିଲେ ନା, ଗୋଟେ ଲେଖା ମାଗିଥିଲେ। ଆଉ ରାମଚନ୍ଦ୍ର କ'ଣ କରିଥିଲେ? ଏଇ ଲେଖାଟା ତାଙ୍କୁ ଲେଖିକି ଦେଇଥିଲେ। ହେଲା, ଏଇ ଲେଖାଟା ତାଙ୍କୁ ଲେଖିକି ଦେଇଥିଲେ, ଯେଉଁଟାକୁ ପଢ଼ିକି ଆମର ସୂପର୍ଣ୍ଣରେଖା କ'ଣ ଭାବିଲେ କି ବାବୁ ମାନେ କ'ଣ? ବାବୁ ମାନେ ସ୍ନେହରେ ଡାକନ୍ତିନି ବାବୁ? ବାବୁ ହେଉଛି ସେ ତାଙ୍କ ସାନ ଭାଇକି ସ୍ନେହରେ ଡାକୁଛନ୍ତି ବାବୁ। ନାକଶିରି ଦାନ ଯୋଗ୍ୟ ଯଶାକୁ, ମାନେ ନାକଶିରି ଦାନ ମାନେ ସମ୍ପୂର୍ଣ୍ଣ କିଛି ଦାନ କରିଦେବ, ମାନେ ସ୍ୱର୍ଗର ଐଶ୍ୱର୍ଯ୍ୟ ସୁଖ ଯୋଗ୍ୟ ଯଶାକୁ, ମାନେ ଏଇ ସ୍ତ୍ରୀ ଲୋକକୁ ଦାନ କରିଦିଅ। କ'ଣ? ସ୍ୱର୍ଗର ଐଶ୍ୱର୍ଯ୍ୟ ସୁଖ, ସମସ୍ତ ସୁଖ ଏକୁ ଦେଇଦିଅ। ଆଉ କ'ଣ? ବିହର କାନନ। ବିହର କାନନ ମାନେ କ'ଣ? ଦେଖ, ଲେଖା ହେଇଛି କେମିତି କି ବିହର କାନନ। ବିହର କାନନ ମାନେ ଏକୁ ଧରିକି ତମେ ବୁଲ। କାନନ ମାନେ କ'ଣ? ଜଙ୍ଗଲ ସାରା ଏକୁ ଧରିକି ତମେ ଆରାମସେ ବୁଲ। କର ଆଲିଙ୍ଗନକୁ, ଆଉ ତାକୁ କ'ଣ କର? ଖୁସିରେ ଆଲିଙ୍ଗନ କର। ଏଇ ଟାଇପ୍ର କ'ଣ ପଢ଼ିଲେ ନା, ଏଇଟା ଏମିତି ଲେଖା ହଉନି, ଆମେ ବି ବୁଝିପାରିବାନି କି ଏମିତି ଲେଖା ହେଇଛି ବୋଲି। କିନ୍ତୁ ଏଇଟାକୁ କ'ଣ କଲେ ଯେତେବେଳେ ନା, ଏଇଟା ସେ ଲେଖିକି ଦେଲେ ସୂପର୍ଣ୍ଣରେଖା ସାଙ୍ଗରେ। କିନ୍ତୁ ସୂପର୍ଣ୍ଣରେଖା ଯେତେବେଳେ ଯାଇକି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ, ଲକ୍ଷ୍ମଣ ୟାର ଠିକ୍ ଅର୍ଥ କାଢ଼ିଦେଲେ। ଏକୁ କ'ଣ କଲେ? ଭାଙ୍ଗିଲେ। ଭାଙ୍ଗିକି କ'ଣ ବନେଇଛନ୍ତି? ତାକୁ ଶ୍ଳେଷ ଅଳଙ୍କାର ଭାବେ ଆମର ଲକ୍ଷ୍ମଣ ବୁଝିଲେ ଆଉ ତାଙ୍କୁ କହିଲେ କ'ଣ? ସିଏ ତାଙ୍କ କ'ଣ କଲେ ନା, ତୁଳି କାଢ଼ିଲେ। ତୁଳି କାଢ଼ିକି କ'ଣ କଲେ ନା, କହିଛି ନାକଶିରି ମାନେ ତା ଶରୀରରୁ ତା ନାକକୁ କ'ଣ କର? ଯୋଗ୍ୟ ଯଶାକୁ, ଏଇ ଉଦ୍ଧତ ସ୍ତ୍ରୀ ଲୋକକୁ ତା କର୍ମଫଳ ଅନୁସାରେ କ'ଣ କରିବ? ତା ନାକକୁ କ'ଣ କର? ତମ ଶିରି, ତମ ମାନେ ଶରରେ ଛେଦନ କରିଦିଅ। ବିହର କାନ, ଏଇ ଯେଉଁ କାନ ନକର, ଏଇ ଯେଉଁ କାନନକୁ କହିଲେ କି ଜଙ୍ଗଲରେ ମୋତେ ବୁଲେଇ ନେବ, କିନ୍ତୁ ଏଇଟା ଆକ୍ଚୁଆଲି ମିନିଂ ଥିଲା କ'ଣ? ବିହର କାନ ନକର ଆଲିଙ୍ଗନକୁ, ମାନେ ତମେ ଏକୁ କ'ଣ କରିବ? ତା କାନକୁ ବି ଛେଦନ କରିଦିଅ, ତା ନାକ ଛେଦନ କର ଆଉ ତା କାନନକୁ ଛେଦ, ତା କାନକୁ ବି ଛେଦନ କରିଦିଅ।
ବିହର କାନକୁ ବି ଛେଦନ କର, ନକର ଆଲିଙ୍ଗନକୁ, ଏ ଦୁଷ୍ଟ ଲୋକଠୁ ଦୂର କରି ଦୂର ହେଇକି ରୁହ, ସେଇଟା ବୁଝିଲା ହେଲା। ଏଇଠି କେମିତି ଶ୍ଳେଷ ଅଳଙ୍କାର ୟୁଜ୍ ହେଲା ଦେଖିଲ କି? ଆକ୍ଚୁଆଲି କଥା କେଉଁଠି ପାଇଁ କୁହାଗଲା ଆଉ ସିଏ ତାକୁ ଶ୍ଳେଷ ଅଳଙ୍କାର କରିକି କେମିତି ବୁଝିଲେ। ଶବ୍ଦ ଗୋଟିଏ କିନ୍ତୁ ଅର୍ଥ ଅନେକ, ବୁଝିଲା? ଏଇ ଜାଗାରେ ଆମର କ'ଣ ହେବ? ଶ୍ଳେଷ ଅଳଙ୍କାର ବ୍ୟବହାର କରାଯିବ, ବୁଝିହେଲା? ନେକ୍ସଟ ଅଳଙ୍କାର ଆମେ ପଢ଼ିବା ଉପମା। ଉପମା ଅଳଙ୍କାର ଦେଖ, ଉପମା ଅଳଙ୍କାର ପଢ଼ିବା ଆମେ। ଉପମା ଅଳଙ୍କାର କ'ଣ? ଉପମା ତ ଆମେ ପଢ଼ିଛନ୍ତି ନା, ଆଗରୁ ପଢ଼ିଛନ୍ତି ଉପମା ଅଳଙ୍କାର, ଏଇଟା ଆମ ପାଇଁ କିଛି ନୂଆ ନୁହେଁ। ଉପମା ଅଳଙ୍କାର କ'ଣ ହେଇଯିବ ନା, ଯେତେବେଳେ ଆମର କ'ଣ ହେଇଯିବ, ଉପମେୟ ଆଉ ଉପମାନ ଭିତରେ ତୁଳନା କରାଯିବ, ସେଇଟା କହିଦେଉଛି। ଉପମେୟ କାହାକୁ କୁହାଯାଏ? ଆମେ ଯାହାକୁ ତୁଳନା ଦିଆଯାଏ ସେଇଟା ଆମର ଉପମେୟ ହେଇଯିବ, ଆଉ ଯାହା ସହିତ ତୁଳନା କରାଯାଏ ସେଇଟା ଆମର ଉପମାନ ହେଇଯିବ। ପଢ଼ିଛନ୍ତି କି ନାହିଁ? ସେଇ କଥା ତ ଲେଖା ହେଇଛି ନା, ଯାହାକୁ ତୁଳନା ଦିଆଯାଏ ତାକୁ ଆମେ ଉପମେୟ କହିବା, ଆଉ କ'ଣ ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ କହିବା। ଯଦି ମୁଁ ଏକ୍ଜାମ୍ପଲ୍ ନେବି କ'ଣ ନା ଚନ୍ଦ୍ର ପରି ମୁଖ, ଦେଖୁନ, ଚନ୍ଦ୍ର ପରି ମୁଖ ଏକ୍ଜାମ୍ପଲ୍ ନେବି। ଏଇ ଯେଉଁ ମୁଖଟା କ'ଣ, ଏଇ ମୁଖଟା ହେଇଯିବ ଆମର କ'ଣ? ଉପମେୟ ହେଇଯିବ ଏଇ ମୁଖଟା, ହଁ ନା? ଆଉ ଏଇ ଯେଉଁ ଚନ୍ଦ୍ର ସହିତ ତୁଳନା କରାଯାଉଛି, ଯାହା ସହିତ ତୁଳନା କରାଯାଉଛି, ସେଇଟା ଆମର କ'ଣ ହେଇଯିବ ନା ଉପମାନ ହେଇଯିବ। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଉପମେୟ ଆଉ ଉପମା ଶବ୍ଦର ସବୁ ଯଥାର୍ଥ ଶବ୍ଦ ଗୁଡ଼ିକ କ'ଣ, ଯେଉଁଗୁଡ଼ା ବାର ବାର ୟୁଜ୍ ହୁଏ? ପରି, ଏଇ ଦେଖ ନା, ମୁଁ କହିଲି କ'ଣ, ଚନ୍ଦ୍ର ପରି ମୁଖ, ପରି ୟୁଜ୍ ହୁଏ, ତୁଲ୍ୟ ୟୁଜ୍ ହୁଏ, ସଦୃଶ ୟୁଜ୍ ହୁଏ, ସରି ୟୁଜ୍ ହୁଏ, ଆଉ କ'ଣ ଯଥା ୟୁଜ୍ ହୁଏ। ଏସବୁ ଆମର କ'ଣ ଉପମାବାଚକ ଶବ୍ଦ, ଯେଉଁଗୁଡ଼ା ଆମେ ବାର ବାର ୟୁଜ୍ କରନ୍ତି। ଏଇ ଦେଖୁନ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଯେଉଁଟାକି ଆମର ମଧୁସୂଦନ ରାଓଙ୍କ ଲେଖା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ହଁ ନା? ଏଇଠି ଧଳା ମେଘ ଉପମେୟ, ଖଣ୍ଡ ଖଣ୍ଡ ଧଳା ମେଘ, ଏଇ ଦେଖୁନ, ଧଳା ମେଘ ଏଇଠି ଉପମେୟ ନୁହେଁ କି? ଏଇ ଧଳା ମେଘଟା ହେଉଛି ଉପମେୟ। ଆଚ୍ଛା, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଇ ଯେଉଁ ବୋଇତଟା, ଏଇ ବୋଇତଟା ଆମର କ'ଣ? ଏଇ ବୋଇତଟା ଆମର ଉପମାନ। ବୁଝି ହେଉଛି? ତେଣୁ ଉପମେୟ ଉପମାନ ବୁଝିହେଲା। ଉପମେୟ କାହାକୁ କୁହନ୍ତି, ଉପମାନ କାହାକୁ କୁହନ୍ତି, ଆଉ ଉପମେୟ ଉପମାନ କ'ଣ ପାଇଁ ୟୁଜ୍ ହୁଏ ନା, ଦୁଇ ଜଣଙ୍କ ଭିତରେ ଯେତେବେଳେ ସାଦୃଶ୍ୟ ତୁଳନା କରାଯାଏ, ସେତେବେଳେ ଆମର ସାଦୃଶ୍ୟକୁ ବୁଝାଏ, ସେତେବେଳେ ଆମର ଉପମା ଅଳଙ୍କାର ବ୍ୟବହାର କରାଯାଏ। ତାପରେ ନେକ୍ସଟ ଅଳଙ୍କାର ଦେଖିବା। ନେକ୍ସଟ ଅଛି ଆମର କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ଯେତେବେଳେ ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର, ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଯାଏ, ସେଇଠି ହେଉଛି ଆମର କ'ଣ ନା ଉତ୍ପ୍ରେକ୍ଷ ଅଳଙ୍କାର ବ୍ୟବହୃତ ହୁଏ, ହଁ ନା? ଗୋଟେ ପ୍ରକୃତ ଆଉ ଅପ୍ରକୃତ, ଏଇ ଶବ୍ଦକୁ ଟିକେ ଲକ୍ଷ୍ୟ କର ଯେ ଏଇଠି ଥିବ ଆମର କ'ଣ କି ଥିବ, ସତେ କି ଥିବ, ସିନା, ସତେ, ଅବା, କିବା, ବା, ବୋଧେ, ଏସବୁ ଆମର କ'ଣ ବ୍ୟବହାର କରାଯାଇଥିବ ନା ଏସବୁ ଆମର ଉତ୍ପ୍ରେକ୍ଷା ଅଳଙ୍କାରରେ ବ୍ୟବହାର ହେଇଥିବ। ଦେଖୁନ, ଏଠି ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ। ହେଲା, ଲକ୍ଷ୍ୟ କର ଆଉଥରେ ବାକ୍ୟକୁ, କିବା ଅଛି ନା ଏଇଠି? ଆମେ ଏଇଠି କ'ଣ ପଢ଼ିଛନ୍ତି? ଏଇଠି ଅବା, କିବା ଏଗୁଡ଼ା ସବୁ ଅଛି ନା? ତେଣୁ ଆମେ କ'ଣ ପଢ଼ିଥିଲେ? ଉତ୍ପ୍ରେକ୍ଷା ଅଳଙ୍କାରରେ ସବୁ କେଉଁ କେଉଁ ଶବ୍ଦ ୟୁଜ୍ ହେବ? କି ଥିବ, ସତେ କି ଥିବ, ସିନା ଥିବ, ସତେ ଥିବ, ଅବା ଥିବ, କିବା ଥିବ, ଏସବୁ ଆମର କ'ଣ ହେଇଥିବ ନା କ'ଣ, ଏଇଟା ଆମର ଚିଲିକାର ରାଧାନାଥ ରାୟଙ୍କ ଲେଖା। ଏସବୁ ଆମର କ'ଣ ଉତ୍ପ୍ରେକ୍ଷା ଅଳଙ୍କାରରେ ଯିବ। ବୁଝିହେଲା? ଉତ୍ପ୍ରେକ୍ଷା ଅଳଙ୍କାରକୁ ଚିହ୍ନି ପାରିବ କି ନାହିଁ? ଦେଖ, ଐରାବତ ସହିତ, ମାନେ ଐରାବତ ସହିତ ଚଢ଼େଇ ଗୁହାକୁ ଏଇ ମାନେ ଯେତେବେଳେ ଗୋଟେ ଉତ୍କର୍ଷ ଆଉ ଅପକର୍ଷ ଭିତରେ ତୁଳନା ହୁଏ, ସେଇଟା ହେଉଛି ଆମର କ'ଣ ନା ଉତ୍ପ୍ରେକ୍ଷା ଅଳଙ୍କାର। ଚାଲ ନେକ୍ସଟ ଦେଖିବା ରୂପକ ଅଳଙ୍କାର। ଆଚ୍ଛା, ରୂପକ ଅଳଙ୍କାର କ'ଣ? ରୂପକ ଅଳଙ୍କାର ପୁଣି ରୂପକ ଅଳଙ୍କାରଟା ଆମର ପୁରା ଉପମା ଅଳଙ୍କାରର ପୁରା ବିପରୀତଟା ହେଇଯିବ ରୂପକ ଅଳଙ୍କାର। ହେଲା, ଉପମା ଅଳଙ୍କାର ଯାହା, ତାହାର ସମ୍ପୂର୍ଣ୍ଣ ବିପରୀତ ହେଉଛି ରୂପକ ଅଳଙ୍କାର। କ'ଣ ପାଇଁ ମୁଁ କହୁଛି ବିପରୀତ ନା, ଯେତେବେଳେ ଆମେ ଉପମା ଅଳଙ୍କାର ପଢ଼ିଥିଲେ କ'ଣ ହେଇଥିଲା? ସେତେବେଳେ ଆମର ଉପମାନ ଆଉ ଉପମେୟ ଦୁଇ ଜଣଙ୍କ ମଧ୍ୟରେ ସାଦୃଶ୍ୟ ବୁଝାଉଥିଲା। ଏବେ କହିକି ଆସିଲା, ଯେତେବେଳେ ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ୍ୟକୁ ବୁଝେଇବ, ସେଇଠି ଆମର ଉପମା ଅଳଙ୍କାର ହେଇଯିବ। କିନ୍ତୁ ରୂପକ ଅଳଙ୍କାରରେ କ'ଣ ହେବ ନା ଉପମାୟ ଆଉ ଉପମାନଙ୍କ ମଧ୍ୟରେ ଅଭେଦକୁ ବୁଝେଇବ। ଯେତେବେଳେ ସେ ଦୁଇ ଜଣଙ୍କ ମଧ୍ୟରେ ଅଭେଦକୁ ବୁଝେଇବ, ସେତେବେଳେ ହେଇଯିବ ଆମର କ'ଣ ନା ରୂପକ ଅଳଙ୍କାର। ଏଇ ଦେଖୁନ, ଏକ୍ଜାମ୍ପଲ୍ ଗୋଟେ ଦେଖ ଦେଇଛି, ଦାରିଦ୍ରତା ପଙ୍କପୂର୍ଣ୍ଣ ମଜୀବନ ସର ଜଞ୍ଜାଳ ଜଳଦ ଜଳେ ଅବିଳ ଉଦାର, ଆବିଳ ଉଦାର। ଏଇଠି ଦେଖୁନ, ଏଇଠି ହେଉଛି ଉପମେୟ କିଏ କୁହ? ଦାରିଦ୍ରତା। ଦାରିଦ୍ରତାଟା ଆମର ଉପମେୟ, ବୁଝିହେଲା ନା? ଆଉ ଉପମାନ କିଏ? ପଙ୍କ। ଉପମାନ ଏଇଠି ହେଉଛି ପଙ୍କ, ମାନେ ଦାରିଦ୍ରତା ମାନେ ତାଙ୍କ ଜୀବନର ଗରିବୀଟାକୁ ସେ କ'ଣ କରୁଛନ୍ତି ନା ପଙ୍କ ସହିତ ତୁଳନା କରିଛନ୍ତି। ଦେଖ, ସେଠି ଆମେ ସବୁ ଭଲ ଭଲ ଚନ୍ଦ୍ର ପରି ମୁଖ, ଘୋଡ଼ା ପରି ମୁଖ, ଏଗୁଡ଼ା ସବୁ ଯେତେବେଳେ ଆମେ ଉପମା ବ୍ୟବହାର କରୁଥିଲେ ଆମର କ'ଣ ଉପମା ଅଳଙ୍କାରରେ, ସେତେବେଳେ ଆମର କ'ଣ କରୁଥିଲେ? ସେମାନଙ୍କ ଭିତରେ ସାଦୃଶ୍ୟଟାକୁ ବୁଝାଉଥିଲେ। ଏଠି କିନ୍ତୁ ସେମାନଙ୍କ ଭିତରେ ଅଭେଦଟାକୁ ବୁଝାଉଛି, ଦୂରତାଟାକୁ ବୁଝାଉଛି। ସେଇଠି ହେଇଯିବ ଆମର କ'ଣ ନା ରୂପକ ଅଳଙ୍କାର। ତେଣୁ ରୂପକ ଅଳଙ୍କାର ଚିହ୍ନିଲେ। ୟାର ବି ଆହୁରି କେତେଟା ଅଛି ଦେଖ। କବିତା ବନିତା କବିତା ପିତା କହିବା ଲୋକ ତ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା। ଏଇସବୁ ଅଛି ଆମର ରସକଲ୍ଲୋଳର ଆସୁଛି। ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ଦେଖୁନ, ଯେତିକି ଅଭେଦ ସବୁ ଦେଖଉନି, ଏଗୁଡ଼ା ସବୁ ଆମର କ'ଣ ଆସିଯିବ ନା ରୂପକ ଅଳଙ୍କାରରେ ଆସିଯିବ। ହେଲା, ଏଇଟା ଥିଲା ଆମର ଟୋଟାଲ ଉପରେ ଥିଓରି କ୍ଲାସ୍ ଗୋଟେ ଅଳଙ୍କାରର। ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ଛନ୍ଦ ପଢ଼େଇଥିଲି, ଆଜିର କ୍ଲାସ୍ରେ ଆମର ଅଳଙ୍କାର ଉପରେ ଗୋଟେ ସର୍ଟ ଜିଷ୍ଟ ପାଇଗଲ ଆପଣମାନେ। ଭାବୁଛି ଆପଣମାନେ, ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କ୍ଲାସ୍ଟି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପୁରା ଛନ୍ଦ ଆଉ ଅଳଙ୍କାର ଉପରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଆଜି ପାଇଁ ଏତିକି ରହୁଛି, ନମସ୍କାର।